ହୀରାକୁଦ ରିଜର୍ଭର ଭିତରେ କରାଯାଉଛି କେଜ୍ ପ୍ରଣାଳୀରେ ମାଛ ଚାଷ। ମାଛ ଚାଷ ଦ୍ୱାରା ଲାଭବାନ ହେଉଛନ୍ତି ଯୁବକ। ଅନ୍ୟପକ୍ଷରେ ଚାଷୀ ମଧ୍ୟ ବେଶ ଭଲ ଲାଭ ପାଇପାରୁଛି ଏହି ଚାଷରୁ। ଦେଖିବା ଏହି ରିପୋର୍ଟ।
ନିଯୁକ୍ତି ସହ ବ୍ୟବସାୟିକ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ରାଜ୍ୟ ସରକାର ନେଉଛନ୍ତି ଅନେକ ପଦକ୍ଷେପ। ଏହାରି ଭିତରେ ମତ୍ସ୍ୟ ବିଭାଗ ମଧ୍ୟ କିଛି ପଦକ୍ଷେପ ହାତକୁ ନେଇଛି। ସାଧାରଣତଃ ମାଛ ଚାଷୀ ବନ୍ଧ ନଥିବାରୁ ରିଜର୍ଭର ଉପରେ ନିର୍ଭର କରିଥାନ୍ତି। ଆଉ ଏହି ମାଛ ଚାଷୀଙ୍କୁ ଏବେ ସହାୟତାର ହାତ ବଢ଼ାଇଛି ମତ୍ସ୍ୟ ବିଭାଗ। ସମ୍ବଲପୁରର ବେଣୁଗୋପାଳ ପାଣିଗ୍ରାହୀ ସରକାରଙ୍କ ସହ ମିଶି ପିପିପି ମୋଡ୍ରେ ହୀରାକୁଦ ରିଜର୍ଭର ଭିତରେ କରୁଛନ୍ତି ମାଛ ଚାଷ। ଆଉ କେବଳ ବେଣୁଗୋପାଳ ନୁହନ୍ତି, ତାଙ୍କ ସହ ଏହି ଚାଷରେ ସେ 3 ଜଣଙ୍କୁ ରୋଜଗାରକ୍ଷମ ମଧ୍ୟ କରିଛନ୍ତି।
ସେମାନଙ୍କର ନିୟର ଆବାଉଟ୍ ଏବେ 13 ଲକ୍ଷ 14 ଲକ୍ଷ ପ୍ଲସ୍ ଆମେ ଆମର ଫିଡ଼ିଂ ଏବେ ଖର୍ଚ୍ଚ ହେଲାଣି 8 ମାସରେ। ଆଉ ଏବେ ଆମର ସେଲିଂ ଏବେ ସିଜନ୍ ଏବେ ଆମର ଏବେ ସେଲିଂ ଆରମ୍ଭ ହେବ। ହାରାହାରି ଆମର ଆଶା କରୁଛୁ ଆମେ ଏବେ 45 ଟନ୍ ମାଲ ଏଠୁ ଆମେ 40ରୁ 45 ଟନ୍ ମାଲ ଏବେ ଏଠୁ ଆଉଟପୁଟ୍ କାଢ଼ିବୁ। ନୂଆ ନୂଆ ଏଣ୍ଟରପ୍ରେନର ବି ୟାକୁ ଦେଖିକିରି ଆଗକୁ ବଢ଼ିବେ।
ତେବେ ଏହି ମାଛ ଚାଷ ଦ୍ୱାରା ବେଶ ଲାଭବାନ ହେଉଥିବା କୁହନ୍ତି ବେଣୁଗୋପାଳ। ନଜର ପକାଇବା ଏହି ମାଛ ଚାଷ ସମ୍ବନ୍ଧିତ କିଛି ତଥ୍ୟ ଉପରେ। 5 ମିଟର ଚଉଡ଼ା, 5 ମିଟର ଲମ୍ବା ଏବଂ 4 ଫୁଟର କେଜ୍ ନିର୍ମାଣ କରାଯାଇଛି। ପ୍ରାୟ 28ଟି କେଜ୍ରେ ଛଡ଼ାଯାଇଛି 50,000 ଯାଆଁଳ। ଏଥିରୁ ପାଖାପାଖି 45 ଟନ୍ରୁ ଅଧିକ ମାଛ ମିଳିବ, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 56 ଲକ୍ଷ ଟଙ୍କା। 22,000ରୁ ଉର୍ଦ୍ଧ୍ୱ ଟଙ୍କାର କଉ ମାଛ କଲିକତା ପଠାଇଥିବା ନେଇ ସୂଚନା ଦେଇଛନ୍ତି ବେଣୁଗୋପାଳ। ପ୍ରଥମ ପର୍ଯ୍ୟାୟରେ ହୀରାକୁଦ ରିଜର୍ଭର ଭିତରେ ମତ୍ସ୍ୟ ବିଭାଗ ପରୀକ୍ଷାମୂଳକ ଭାବେ ଏହି କେଜ୍ ପ୍ରଣାଳୀ ବିଶିଷ୍ଟ ମାଛ ଚାଷ ଆରମ୍ଭ କରିଛି। ତେବେ ଏହି ଚାଷ ଦ୍ୱାରା ବିଭାଗ ପାଖାପାଖି 18 ଲକ୍ଷ ଟଙ୍କାର କାରବାର କରିଥିବା ନେଇ ସୂଚନା ରହିଛି। ଆଗାମୀ ଦିନରେ ଏହି କେଜ୍ ମାଛ ଚାଷ ରାଜ୍ୟର ଅନ୍ୟ ସ୍ଥାନରେ ମଧ୍ୟ କରାଯିବା ନେଇ ଯୋଜନା ରହିଛି।
100 କ୍ୟୁବିକ୍ ମିଟରରେ ଆମର ପାଖାପାଖି 50 କୁଇଣ୍ଟାଲ ମାଛ, ଯାହାର ଦାମ ହେଉଛି ପାଖାପାଖି 4 ଲକ୍ଷ ଟଙ୍କା। ତେଣୁ ଖର୍ଚ୍ଚ ଯିବ 2 ଲକ୍ଷ ଟଙ୍କା, ଆପଣ ଯାଆଁଳା, ଖାଦ୍ୟ, ମେଡ଼ିସିନ। ତେଣୁ 100 କ୍ୟୁବିକ୍ ମିଟର କ୍ୟୁବରେ ଆମର 2 ଲକ୍ଷ ଲାଭ ହେବ। ଏଠି ମାନେ 28ଟା କେଜ୍ ଅଛି, ପାଖାପାଖି ଆକଳନ କରୁଛୁ ଲାଭ ହେଉଛି 56 ଲକ୍ଷ। ତେଣୁ ଏହାକୁ ଦୃଷ୍ଟିରେ ରଖି ଆମେ ଚଳିତ ବର୍ଷ ଯେଉଁ ପ୍ରାଥମିକ ମତ୍ସ୍ୟଜୀବୀ ସମବାୟ ସମିତି ଅଛି, ତାଙ୍କୁ 50 ଗୋଟି କେସ୍ ଆମେ ଯୋଗାଇ ଦେଇଛୁ। ସେମାନେ ଲିଜ୍ ଇଏରେ ନେବେ।
ସବୁ ଜାତୀୟ ମାଛ ପରୀକ୍ଷାମୂଳକ ଭାବେ ଦେଖାହେଉଛି ଯେ ସବୁଗୁଡ଼ା ଭଲ ଗ୍ରୋଥ୍ ହେଉଛି। ସୀମିତ ଜାଗାରୁ ଅଧିକ ମାଛ ଉତ୍ପାଦନ ହେଉଛି। ଗୋଟେ 6 4 4 ବାଇ ସାଇଜ୍ର ମାଛ କେଜ୍ରୁ ପ୍ରାୟ 5000 କେଜି ମାଛ ଉତ୍ପାଦନ ହୋଇପାରୁଛି। ତେଣୁ ସେମାନଙ୍କୁ ଦେଖାହେଉଛି ଆମ ସୋସାଇଟିରେ ଯେଉଁ ଲୋକମାନେ ଅଛନ୍ତି, ତାଙ୍କର ଲିଭଲିହୁଡ଼ ଏଇ ମାଛ ଚାଷ କରିବା ଦ୍ୱାରା ବହୁତ ଲାଭବାନ ହୋଇପାରିବେ। ଆମ ଝାଡ଼ଖଣ୍ଡ ଷ୍ଟେଟ୍ରେ ବର୍ତ୍ତମାନ ସରକାର 700 କେଜ୍ ପକାଇଛନ୍ତି, ଆମର ହୀରାକୁଦରେ ମାତ୍ର ଗୋଟିଏ କେଜ୍ ଅଛି। ଆଗାମୀ ଦିନରେ ଆମର ସୋସାଇଟିମାନଙ୍କୁ ଉଜ୍ଜୀବିତ କରିବା ପାଇଁ, ତାଙ୍କର ଜୀବନ ଧାରଣ କ୍ଷମତା ବଢ଼ାଇବା ପାଇଁ ସରକାରଙ୍କ ଲକ୍ଷ୍ୟ ଅଛି ଅଧିକ ପରିମାଣରେ କେଜ୍ ପକାଇ ଲୋକମାନଙ୍କୁ ଆତ୍ମନିଯୁକ୍ତି ପ୍ଲସ୍ ତାଙ୍କର ଇନକମ୍ ସୋର୍ସ ବଢ଼ାଇବା ପାଇଁ।
ଏହି ଯୋଜନା ଦ୍ୱାରା ସରକାରକୁ ଲାଭ ମିଳୁଥିବା ବେଳେ ଚାଷୀ ମଧ୍ୟ ବେଶ ଲାଭବାନ ହେଉଛନ୍ତି। ଏଥିସହିତ ନିଯୁକ୍ତି ମଧ୍ୟ ମିଳୁଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।